ଅସୁବିଧା ହେଇଛି, ଆମ ଦି ଗାଁଙ୍କ ଭିତରେ କଳି ଲାଗିଛି ଯେ ହେଲା ବଗୁଲାପାରି ଆଉ ହେଲା ତିନ୍ତୁଳିଆ କଳି ଲାଗିଛି ଯେ ସିଏ ଆମର ପୂର୍ବପୁରୁଷ ଠାକୁରାଣୀ ଥିଲେ। ପୂର୍ବପୁରୁଷ ଠାକୁରାଣୀ ଯେ ଆମେ ଜାଣିନୁ, ଆମର ଜେଜେବାପା କୋଉ କାଳୁ ବସେଇଥିଲେ, କିନ୍ତୁ ଏମିତି ନେଇଯାଇଛନ୍ତି ସେମାନେ। କାଲିଠୁ ଜାଗରଠୁ କଳି ଆରମ୍ଭ କରିସାରିଲେଣି। ତାଙ୍କ ଗାଁର ପରିଚୟ ପତ୍ର ବୋର୍ଡ଼ ପୋତିକିରି ଇଏ କଲେ। ତାପରେ ବୋର୍ଡ଼ ପୋତିଲା ପରେ ଆମ ଗାଁ ଲୋକ ଯାଇକିରି ବୋର୍ଡ଼ ଭାଙ୍ଗିଲେ। ତାପରେ ଥାନାକୁ ଆସିଲେ। ଥାନାକୁ ଆସିଲା ପରେ ଥାନା ବାଲା ଆମକୁ କଥା ଦେଲା ଯେ ବୁଧବାର ଦିନ ନ୍ୟାୟ ତମକୁ ଦିଆଯିବ। ଆମ ପିଲାମାନେ ଯାଇକି ଥାନାରୁ ସ୍ୱାମୀମାନେ ଆମର ପହଞ୍ଚିବାକୁ ନାହାନ୍ତି, ଆମ ଗାଁର ମୁରବୀ ସବୁ ପହଞ୍ଚିବାକୁ ନାହାନ୍ତି। କିନ୍ତୁ ତାଙ୍କର ଗୋଟେ ପିଲା ଯାଇ ଏଠୁ କଳି କଲା, ଗାଁ ମୁଣ୍ଡେ ବକିଲା ପିଲାମାନଙ୍କୁ ଖରାପ ଭାଷାରେ। ଭଲି ଖେଳୁଥିଲେ ପିଲାମାନେ, ବକିଲା, କହିଲା ଆସର, ଖରାପ ଭାଷା କରି ବକିଲା। ପିଲାମାନେ ସେଠୁ ଆସିଲେ, ତାକୁ ନେଲେ, ବାଡ଼େଇଲେ ନିସ୍ତୁକ ନିସ୍ତୁକ। ବାଡ଼େଇଲା ଭିତରେ ଏମାନେ ବି ତିନ୍ତୁଳିଆ ବାଲା ଆମ ଗାଁ ପିଲାଙ୍କୁ ବାଡ଼େଇଲେ। ଟେକା ପଥର ତାଙ୍କ ମାଇପି ରେଡି ହେଇକି ଥିଲା ସବୁ, ଟେକା ପଥର ଯୋଗେଇକିରି ସେମାନେ ବି ଫୋପାଡ଼ି ଚାଲିଲେ। ଆମ ଗାଁରୁ ବି ଏଞ୍ଜଡ଼ ହେଇନ୍ତି ପିଲାମାନେ।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ବର୍ତ୍ତମାନ ଆମେ ଏଠିକି ଆସିଛୁ, ଆମ ଏଫଆଇଆର ଦେଲେ, ଆମ ଏଫଆଇଆର ଗ୍ରହଣ କଲେନି ଆଉ ଆମକୁ ଏଠକୁ ଛାଡ଼ିଲେନି। ପୋଲିସ ବାଲା ଆମକୁ ଠେଲିକି ଏଠୁ ଛାଡ଼ିଲେ, କହିଲେ ଆମେ ଏଇଟା ତମର ଗ୍ରହଣ କରିବୁନୁ। କିନ୍ତୁ ଆମ ଗାଁକୁ ଯାଇକି କହିଲେ ତମେ ଯାଇକି ଏଫଆଇଆର ଦିଅ।
ଠାକୁରଙ୍କୁ ଚୋରେଇକିରି
ଆମ ଠାକୁରଙ୍କୁ ଚୋରେଇକି ନେଲେ। ଆମ ଗାଁରେ ନିଆଁ ଲଗେଇଦେଲେ, ଠାକୁରଙ୍କ ଘରେ ନିଆଁ ଲଗେଇଦେଲେ। ଗାଁ ପିଲାଙ୍କୁ ସବୁ ପୋଲିସ ଥାଇକି। ତାହେଲେ କାଲି ଆମର 4 ଜଣ ପିଲାଙ୍କୁ ଉଠେଇଛନ୍ତି।
ବର୍ତ୍ତମାନ ଆପଣ କଣ କହୁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମର ପିଲା ଦରକାର, ଆମ ଠାକୁର ଦରକାର। କିନ୍ତୁ ତାଙ୍କର କାହିଁ ଯୋଉମାନେ କାହିଁ ପୋଲିସ କଥା ବୁଝୁନି, କାହିଁ ନ୍ୟାୟ ଦଉନି ତାଙ୍କ ଗାଁରୁ କାହାକୁ?
ଆପଣଙ୍କ ଗାଁର କିଛି ମହିଳା ଯାଇ ଗୋଟେ ଆଲୋଚନା ଚାଲିଛି କି ଏଇ କଥାରେ?
ହଁ, ଚାଲିଛି। ଆଇସି ଏଇନା ଆସିକି ଡାକିଲେ।
ଆପଣ କଣ ଦାବି ରହିବ?
ଦସ୍ତଖତ ମାଗିକି ଆମ ପିଲାଙ୍କୁ କୋର୍ଟ ଫରୱାର୍ଡ କରିଦେଲେ। ମିଛ ଦସ୍ତଖତ ମାଗିଲେ, କହିଲେ ଆସ ଦେଖିବ, ଯେବେ ପିଲାଙ୍କୁ ଦେଖିବ ତାହେଲେ ଦସ୍ତଖତ ଦିଅ।
ପିଲାଙ୍କୁ ଦେଖା କରେଇବୁ।
କଣ ଦାବି ରହିବ ଆପଣଙ୍କର?
ପିଲାଙ୍କୁ ଦେଖା
ଆମର ଠାକୁର ଦରକାର।
ଗାଡିରେ ଯେତେବେଳେ ବସେଇକି ନେଲେ ଆମେ
ଆମର ଠାକୁର ଦରକାର।
ସେପଟେ ନେଲେ। ଆମର ଦରକାର ନ୍ୟାୟ ଦରକାର, ଆମ ପୁଅ ଘଇତା ସୁରକ୍ଷିତ ରହିବା ଦରକାର, ଏତିକି ଆମର ଦରକାର। ଆମକୁ ନ୍ୟାୟ ଦରକାର, ଆମକୁ ଠାକୁର ଦରକାର।
ଗଣ୍ଡଗୋଳ ହେଇଥିଲା ତିନ୍ତୁଳିଆ ବାଲାଙ୍କର, ବଗୁଲାପାରି ବାଲାଙ୍କର। ଯଦି ଗଣ୍ଡଗୋଳ ହେଇଥିଲା, ଦି ପକ୍ଷ ଲୋକ ଆସିଥିଲେ ଥାନାକୁ। ଥାନା ବାଲା ପହରଦିନ ବୁଝେଇ ସୁଝେଇକି ଛାଡ଼ିଥିଲେ। ଛାଡ଼ିବା ଭିତରେ ଇଏ ସେଇଠୁ କହିଲେ ଯେ ତମ କାଗଜପତ୍ର ଆଣ, ଆମ କାଗଜପତ୍ର ଆଣିବୁ, ଇଏ ସବୁ ହଁ ହାଁ ମାରିକିରି ଗଲେ। ଯିବା ଫଳରେ ଆମ ଗାଁ ଲୋକ ଗାଁରେ ପହଞ୍ଚିବାକୁ ନାହାନ୍ତି, ତିନ୍ତୁଳିଆ ଲୋକ ଆଗୁଆ ଯାଇକିରି ପହଞ୍ଚିଲେ। ଯଦି ପହଞ୍ଚିଲେ, ସେ ପହଞ୍ଚିବା ଭିତରେ ଇଏ ସେଇଠୁ ଯାଇକିରି ବକାବନା କରିକିରି ଗଲେ। ତିନ୍ତୁଳିଆ ଲୋକ ବକାବନା କରିକିରି ଗଲେ। ବକାବନା କରିକିରି ଯିବା ଭିତରେ ଆମ ଗାଁ ଲୋକ ସେଇଠି ସବୁ ପୁଅ ପିଲା ଗୁଡ଼ାକ ଠିଆ ହେଇଥିଲେ। ଯଦି ଠିଆ ହେଇଥିଲେ, ଇଏ ସେଇଠୁ ସେଠି ଗୋଡ଼ିଆ ଗୋଡ଼ି ହେଇକିରି ଗଲେ। ଗୋଡ଼ିଆ ଗୋଡ଼ି ହେଇକି ଯିବା ଭିତରେ ସେ ଯେତେବେଳେ ସେଠୁ ଟେକା ପଥର ଯେତେବେଳେ ଫିଙ୍ଗା ଫୋପଡ଼ା ସବୁ କଲେ, ଇଏ ସେଇଠୁ କ'ଣ କଲେ? ଦି ଗାଁ ଯେତେବେଳେ ଗଣ୍ଡଗୋଳ ହେଇଗଲା, କ'ଣ ହବ ସେଠି ଯାଇକିରି ଫାଇଟିଂ ହେଲା। ପୋଲିସ ଗଲେ। ପୋଲିସ ଯିବା ଭିତରେ ଆମ ଗାଁ ଲୋକଙ୍କୁ ପ୍ରାୟ ଧରିକି ଆଣିଲେ। ତାଙ୍କ ଗାଁ ଲୋକ କିଛି ଶୁଣିଲେନି। ଯଦି ନ ଶୁଣିଲେ ଯେ ଆମେ ପୋଲିସ ଯେତେବେଳେ ଆମ ଗାଁ ଚାରିପଟ ଘେରଉ କଲା, ଆମ ପିଲାମାନେ ସମସ୍ତେ ଯିଏ ଯୁଆଡ଼େ ଫେରାର ହେଇଗଲେ। ଯଦି ଆମ ଗାଁ ପିଲା ବି ଆସିକିରି ବି କେତେ ଆଡ଼ମିସନ୍ ହେଲେ, ପୋଲିସ ତାଙ୍କୁ ପୋଲିସ ପୁରା ତାଙ୍କୁ କରେଇ ଦେଲେନି। ଯଦି କରେଇ ନଦେଲେ, ଆମ ପିଲା କ'ଣ କଲେ? ଲୁଚିଲେ। ଯଦି ଲୁଚିଲେ, ସେ ସେଇଠୁ କ'ଣ ହେଲା ନା ଯାଇକିରି ଆମ ଗାଁ ଲୋକ ଚାରିପଟ ପୋଲିସ ଘେରାଉ କଲେ। ଘେରାଉ କରିବା ଭିତରେ ସେ ରାତିରେ ପୋଲିସ ପ୍ରଶାସନ ଥାଇକିରି ଗାଁ ଠାକୁରାଣୀ କେମିତି ଚୋରି ହେଲେ?
ଯଦି ଚୋରି ହେଲେ?
ଆଉ ଯଦି ବା ଚୋରି ହେଲେ, ଆମେ ଯେତେବେଳେ ଗାଧେଇକିରି ଆସିଲୁ, ଗାଧେଇକିରି ଆସିବା ଭିତରେ ଆମକୁ ସେଇଠୁ ଯେତେବେଳେ ଫୁଲ ନେଇକିରି ଯିବୁ ବୋଲି ବାହାରିଲୁ, ଆମକୁ ସେଇଠୁ ପୋଲିସ କହିଲେ ଯେ ମା ମାନେ ତମେ କାହିଁ ସେଠିକି ଯାଉଛ? ଆମେ କହିଲୁ କାହିଁକି? ନା, ତମ ମନ୍ଦିରରେ ଠାକୁର ନାହାନ୍ତି, ଠାକୁରାଣୀ। ଆମେ କହିଲୁ ତାହେଲେ ଠାକୁରାଣୀ ନାହାନ୍ତି, ତାହେଲେ ଗଲା କୁଆଡ଼େ? ହଉ ଆମେ ଯାଉ। ଆମେ ସେଇଠୁ ଦେଖିକିରି ଆସିଲା ବେଳକୁ ପ୍ରକୃତ ଠାକୁରାଣୀ ନାହାନ୍ତି ହେଇକିରି। ତାହେଲେ ଆମେ ସେଇଠୁ ପାଟି କଲୁ। ସବୁ ମାଇପି ସ୍ତ୍ରୀ ଲୋକ ଆସିକିରି ସବୁ ଡକାଡକି ହେଇକି ସବୁ ସେଠି ସେଇଠୁ ଇଏ କଲେ ଯେ ଆପଣ ତ ଥିଲେ, ଆପଣ ଥିବା ଅବସ୍ଥାରେ ଆମ ମନ୍ଦିରରୁ ଠାକୁରାଣୀ ଗଲେ କୁଆଡ଼େ? ନା, ଆମେ ସେ କଥା ଜାଣିନୁ। ତାହେଲେ ତମେ ତ ଜାଣିନ, ତାହେଲେ ଆମେ ଏଇନେ ଆସିଛୁ ଡ୍ୟୁଟି କରିବାକୁ, ତାହେଲେ ରାତିରେ ଯେଉଁମାନେ ଥିଲେ ତାଙ୍କୁ ଡାକ। ତାଙ୍କୁ ଡାକିବାରୁ ଆମକୁ ବୁଝେଇ ସୁଝେଇକିରି ଏମାନେ ଛାଡ଼ିଦେଲେ, କହିଲେ ଥାନାକୁ ଯାଅ। ଆମେ ସେଇଠୁ ଆସିଲୁ। ଥାନାରେ ଯେତେବେଳେ ଏଫଆଇଆର ଦେଲୁ, ଆମକୁ ଏମାନେ ଧକ୍କା ମାରିକିରି କାଢ଼ିଦେଲେ। ଧକ୍କା ନା ରଖିଲେନି। ପଛରେ ଏନେ ଇଏ କରିବାରୁ, କମ୍ପ୍ଲେନ୍ ଦେବାରୁ ସେଠୁ ରଖିଲେ ହେଇକିରି।
ଏହା କଣ? ଏହା ରାଜନୈତିକ ବିବାଦ ନା କଣ?
ନାଇଁ, ଏଥିରେ ନାହିଁ କିଛି, ଆମର ନାହିଁ, କିନ୍ତୁ ସେମାନେ ରଖିଛନ୍ତି, ଆମେ ନାହିଁ। ଆମେ ତ ସାଧା ସିଧା ଲୋକ, ଆମେ ତ ଆସିଲୁ, ଇଏ କଲୁ, ଆଉ ଆମେ ସେଥିରୁ କଣ ପାଇଁ ଇଏ କଲୁ? ତାପରେ ଆମେ ଏଠି ଥିବା ଅବସ୍ଥାରେ ଆମ ଗାଁ ଦିଅଙ୍କ କବାଟ ପେଟ୍ରୋଲ ପକେଇକିରି ଜାଳି ସାରିଲାଣି।
ଶେଷ ପ୍ରତିକ୍ରିୟା କଣ ରହିବ? କଣ କଲେ ଆପଣ?
ଆମେ ଚାହୁଁଛୁ ଆମର ଠାକୁରାଣୀ ଦରକାର, ଠାକୁରାଣୀ ଦରକାର। ଆମର ଯୋଉମାନେ ଘର ନିଆଁ ଲଗେଇଛନ୍ତି ସେମାନଙ୍କୁ ଆରେଷ୍ଟ କରିବେ, ଆଉ ଆମର ପିଲା ଚାରିଟାଙ୍କୁ ଦରକାର। ଆମେ ଏତିକି ନ୍ୟାୟ ଚାହୁଁଛୁ। କିନ୍ତୁ ଯୋଉ ପିଲାମାନେ ଆମର ପୁଅ ଘଇତା ଲୁଚିକିରି ଅଛନ୍ତି, ସେମାନେ ଯେମିତି ଆମର ସୁରକ୍ଷିତରେ ରହିବେ, ଗଣ୍ଡଗୋଳ ନ କରିବେ। ଆଉ ଗଣ୍ଡଗୋଳ କଲେ ଆମେ ଉପର ମହଲାକୁ ଯାଇପାରିବୁ। ଆମେ ବି ମହିଳା ବି ସବୁଥିରେ ବି ହାତ ଅଛି ଆମର, ହେଲା। ଆମେ ବି ଯାଇକି ସିଏ କୁଆଡେ ଲୁଚିଛନ୍ତି ଆମେ ବି ଇଏ, କିନ୍ତୁ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର।
ଆମେ କରିବୁ କଣ?